ଭ୍ରାତା।
ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ସେ ବନ୍ୟ ବାନର ସ୍ପର୍ଶ ଲଙ୍କାପୁରେ ସୀତାର ସନ୍ଦେଶ ନେଇ ରାମତୁ ଚାର ଠାରୁ ପାଇଣ ସମ୍ବାଦ, ସେ ମୂଢ଼ ମର୍କଟକୁ ଉଚିତ ଶିକ୍ଷା ଦେବା ପାଇଁ କରିଥିଲି ମୁଁ ପ୍ରତିଜ୍ଞା। ଯାଇଥିଲା ବୀର ପୁତ୍ର ଅକ୍ଷୟ କୁମାର ତାହାରି ନିକଟେ, କିନ୍ତୁ ପୁତ୍ର ମେଘନାଦ।
ଠିକ କହୁଛନ୍ତି ପିତାଶ୍ରୀ।
ଭ୍ରାତା ବିଭୀଷଣରେ, ସେ ମୂଢ଼ ମର୍କଟ ହସ୍ତେ ଅକ୍ଷୟ କୁମାର ମୋର ତେଜିଲା ପରାଣ। ପିତା ଥାଉ ପୁତ୍ର ମୋର ଚାଲିଗଲା ସମନ ସଦନେ। ଯେଉଁ ଅକ୍ଷୟ କୁମାରର ଅଙ୍ଗେ ଥିଲା ଶତ ହସ୍ତୀର ବଳ, ସାମାନ୍ୟ ବାନର ହସ୍ତେ ତେଜିଲା ପରାଣ। ଭାଇ ବିଭୀଷଣରେ,
ଭ୍ରାତା।
କେବଳ ସେ ମୂଢ଼ ମର୍କଟ ବଧି ନାହିଁ ଅକ୍ଷୟ କୁମାରେ, ବିଶ୍ୱକର୍ମା ନିର୍ମିତ ସ୍ୱର୍ଣ୍ଣ ଲଙ୍କାପୁର ଜାଲି ପୋଡ଼ି କଲା ଛାର ଖାର। ପୁତ୍ର ଇନ୍ଦ୍ରଜିତ।
ଆଦେଶ କରନ୍ତୁ ପିତାଶ୍ରୀ।
କଣ ସତେ କଣ ସେ ନର ବାନର ମାନେ ମୋର ଶତ୍ରୁ ହୋଇ ରାକ୍ଷସ କୂଳକୁ ଉପଯୁକ୍ତ ଶାସ୍ତି ଦେବେ ରେ ପୁତ୍ର?
ନା ପିତାଶ୍ରୀ, ଧୈର୍ଯ୍ୟହରା ଆପଣ ହୁଅନ୍ତୁନି ଜମା। ସାମାନ୍ୟ ଭଲ୍ଲୁକ ମର୍କଟ ଗୋଷ୍ଠୀ ଲଙ୍କାଗଡ଼ର ସେତେଟା କିଛି କ୍ଷତି କରିପାରିବେ ନାହିଁ ପିତାଶ୍ରୀ। ସେଇଥିପାଇଁ ତ ଆପଣଙ୍କର ଆଦେଶ କ୍ରମେ ମୁଁ କାଲି ସେହି ବନ୍ୟ ମର୍କଟକୁ ବନ୍ଦୀ କରି ଆଣିଥିଲି ଲଙ୍କା ଦରବାରେ।
ପୁତ୍ର ଇନ୍ଦ୍ରଜିତ।
କିନ୍ତୁ
ମୁଁ ଜାଣିଛି ରେ ପୁତ୍ର, ଯେଉଁ ଇନ୍ଦ୍ରଜିତ ଇନ୍ଦ୍ରକୁ ବନ୍ଦୀ କରି ଆଣିଥିଲା ମୋର ଚରଣ କମଳେ, ବ୍ରହ୍ମାସରେ କରିଣ ବନ୍ଧନ ଆଣିଥିଲୁ ସେ ମୂଢ଼ ମର୍କଟେ ବାନ୍ଧି ମୋହରି ସମୀପେ।
ହେଲେ ପିତାଶ୍ରୀ, ପିତୃବ୍ୟଙ୍କ ଆଦେଶ ଆପଣ କରିନ ପାଳନ, ଦୂତବଧ ମହାପାପ ବୋଲି କ୍ଷମା ଦେଲେ ତାକୁ। ଆଉ ମୋର ଯଦି କଥା ମାନିଥାନ୍ତେ ଆପଣ ପିତାଶ୍ରୀ, ତାହେଲେ ସେ ମର୍କଟକୁ ମୁଁ ହତ୍ୟା କରିଥାନ୍ତି। ଆମର ଏ ସ୍ୱର୍ଣ୍ଣ ଲଙ୍କା ଏଭଳି ଆଜି ଶ୍ରୀହୀନ ଦେଖାଯାଉନଥାନ୍ତା କି ମୋର ପ୍ରାଣ ତୁଲ୍ୟ ଅକ୍ଷୟ କୁମାର ଭାଇର ମୃତ୍ୟୁରେ ମୁଁ ମର୍ମାହତ ହୋଇନଥାନ୍ତି ପିତାଶ୍ରୀ।
ପୁତ୍ର ଇନ୍ଦ୍ରଜିତ, ଯେତେବେଳେ ପାଇଥିଲି ବ୍ରହ୍ମାଙ୍କ ଠାରୁ ମୁହିଁ ବରଦାନ, ବ୍ରହ୍ମଦେବ କହିଥିଲେ ମତେ, ହେ ରାବଣ, କି ବର ମାଗୁଛୁ ମାଗ ମୋହରି ସମୀପେ। ସେତେବେଳେ ମୁଁ କଣ ମାଗିଥିଲି ଜାଣିଛୁ ରେ ପୁତ୍ର?
କୁହନ୍ତୁ ପିତାଶ୍ରୀ।
ହେ ବ୍ରହ୍ମଦେବ, କୃପା କରି ଦିଅ ଏହି ବର, ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କାହାରି ହସ୍ତରେ ମୋର ନହିବ ମରଣ। ସେତେବେଳେ ବ୍ରହ୍ମଦେବ କଣ କହିଥିଲେ ଜାଣିଛୁ ରେ ପୁତ୍ର?
କଣ କହିଥିଲେ ପିତାଶ୍ରୀ?
ରାବଣରେ, ଯକ୍ଷ ରକ୍ଷ ଦେବ ଦାନବ କାହାରି ହସ୍ତରେ ମରଣ ନ ଲଭିବା।
ପାଇଁ ମାଗୁଅଛୁ ବର, କିନ୍ତୁ ବତ୍ସ ଦଶାନନ, ନର ଓ ବାନର ହସ୍ତେ ମରଣ ଲଭିବା ପାଇଁ ମାଗିଲୁନି ମତେ।
20 ମିନିଟ୍ ପରେ।
ପୁତ୍ର ଇନ୍ଦ୍ରଜିତ,
କୁହନ୍ତୁ ପିତାଶ୍ରୀ।
ସେତେବେଳେ କଣ କହିଥିଲି ସେ ବ୍ରହ୍ମଦେବଙ୍କୁ ମୁହିଁ ଜାଣିଛୁ ରେ ପୁତ୍ର?
କଣ କହିଥିଲେ ପିତାଶ୍ରୀ?